ନମସ୍କାର। ଆଜି ଆମେ ଜାଣିବା ଗୋଟିଏ ନୂତନ ପ୍ଲଟ୍ ଆମେ ଘର କରିବା ପାଇଁ ହେଉ କିମ୍ବା ଆମର ବିଜନେସ୍ ପ୍ରତିଷ୍ଠାନ ପାଇଁ ହେଉ, ଆମେ ଯେତେବେଳେ କିଣିବାକୁ ଯାଉଛନ୍ତି, ଆମେ ସେଥିରେ କ'ଣ କ'ଣ ପ୍ରତି ଧ୍ୟାନ ଦେଇ ଗୋଟେ ପ୍ଲଟ୍କୁ ଆମେ କିଣିବା, ସେଇ ବିଷୟରେ ଆଜିର ବିଷୟ ରଖିବା। ପ୍ରଥମେ ଦେଖନ୍ତୁ, ଆପଣ କେବେ ବି ପ୍ଲଟ୍ କିଣୁଛନ୍ତି, ସବୁବେଳେ ଧ୍ୟାନ ରଖିବେ ପ୍ଲଟ୍ଟି ଆପଣଙ୍କର ସ୍କୋୟାର କିମ୍ବା ରେକ୍ଟାଙ୍ଗୁଲାର ହେବା ଦରକାର। ସ୍କୋୟାର କହିଲେ ତା'ର ସାଇଜ୍ ମ୍ୟାଟର୍ କରୁଛି, ଯେମିତି 50ରେ 50 ହେଉ ଆପଣ କିଣନ୍ତୁ, ନହେଲେ ଆପଣ 50ରେ ଆପଣ 150 ଫୁଟ ମଧ୍ୟ କିଣିପାରିବେ। ଏଇଟାକୁ ଆପଣ ଧ୍ୟାନ ଦେଇ କିଣିବେ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ପ୍ଲଟ୍ର ଆଙ୍ଗେଲ୍ କ'ଣ ଅଛି। ପ୍ଲଟ୍ର ଆଙ୍ଗେଲ୍ ଆମେ ଏଇଥିପାଇଁ ଦେଖିଥାନ୍ତି ଯେ ଆମେ ଗୋଟିଏ ମୁଖ୍ୟ ଦ୍ୱାର ଆମେ ସେଥିରେ ଦେଇପାରିବା କି ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ମୁଖ୍ୟ ଦ୍ୱାର ଆମେ ନ ଦେଇପାରିବା, ସେ ଜାଗାରେ ଆମେ ପ୍ଲଟ୍ କିଣିଲେ ମଧ୍ୟ ଆମର ଡେଭଲପ୍ ହୋଇପାରିବ ନାହିଁ। ତାପରେ ଏଇ ଜିନିଷଟି ଆପଣ କେତେବେଳେ ବୁଝିବେ ନା, ଯେତେବେଳେ ଆପଣଙ୍କୁ ଜଣେ କେହି କହୁଛନ୍ତି ଯେ ଗୋଟେ ଜାଗାରେ ଗୋଟେ ପ୍ଲଟ୍ ଅଛି, ତାକୁ ଆମେ କିଣିବାକୁ ଯାଉଛନ୍ତି, ତାଙ୍କୁ ସେଇଠି ଫୋନ୍ରେ ପଚାରିଦେବେ ଯେ ଠିକ୍ ଅଛି, ମୋତେ ଲୋକେସନ୍ ପଠାନ୍ତୁ, ପ୍ଲସ୍ ସେଠିକାର ସାଇଜ୍ ମୋତେ କୁହନ୍ତୁ, ଜମିର ସାଇଜ୍ କୁହନ୍ତୁ। ଏଇ ଦୁଇଟା ଜିନିଷ ଜମି ଦେଖିଯିବା ପୂର୍ବରୁ ଆପଣ ଦେଖି ନିଅନ୍ତୁ। ତାପରେ ଆପଣ ଯେତେବେଳେ ଜମି ପାଖକୁ ଯାଉଛନ୍ତି, ସେଠି ଦେଖନ୍ତୁ ଯେ କ'ଣ କ'ଣ ଅଛି। ପ୍ରଥମେ ଦେଖନ୍ତୁ ଯେ ପ୍ଲଟ୍ ପାଖାପାଖି ମନ୍ଦିର ନାହିଁ ତ। ଯଦି ମନ୍ଦିର ଅଛି ପ୍ଲଟ୍କୁ ଲାଗିକରି, ତାକୁ ଆପଣ ଆଭଏଡ଼ କରନ୍ତୁ। ଯଦି ସେଠି ଥାନା ଅଛି, ପୋଲିସ ଷ୍ଟେସନ, ତାପରେ ସେ ଜାଗାକୁ ଆପଣ ମଧ୍ୟ ନ ନେବା ହିଁ ଭଲ। ଆଉ ଗୋଟିଏ ହେଲା ଶ୍ମଶାନ ଘାଟ। ଯଦି ଆପଣଙ୍କର ଜାଗାକୁ ଲାଗିକି ଶ୍ମଶାନ ଘାଟ ଅଛି, ସେ ଜମି ବି ଗୃହ ଉପଯୋଗୀ କିମ୍ବା କୌଣସି ପ୍ଲାଣ୍ଟ କରିବା ପାଇଁ ଉପଯୋଗୀ ନୁହଁ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ହସ୍ପିଟାଲ। ଯଦି ଆପଣଙ୍କର ଜାଗାକୁ ଲାଗିକି ହସ୍ପିଟାଲ ଅଛି, ସେ ଜାଗାରେ ମଧ୍ୟ ଜାଗା ନେବା କଥା ନୁହଁ। ଆଉ ଗୋଟିଏ ହେଲା ସ୍କୁଲ। ଯେଉଁଠି ସ୍କୁଲ ଅଛି ତା ପାଖରେ ମଧ୍ୟ, ତାକୁ ଲାଗି ମଧ୍ୟ ଆପଣ ଜାଗା ନିଅନ୍ତୁ ନାହିଁ। ତାପରେ ଆଉ ଗୋଟିଏ ଜିନିଷ ଆପଣ ଦେଖିବେ ଜାଗା ନେବା ପୂର୍ବରୁ ଯେ ସେ ଜାଗାର କୌଣସି ଟି ପଏଣ୍ଟ ହିଟ୍ ତ ଆସୁନି, ଯେଉଁଟାକି ଖାସ କରିକି ପଶ୍ଚିମ ଦିଗରେ ଆଉ ଦକ୍ଷିଣ ଦିଗରେ ଯଦି ଏଇ ହିଟ୍ ଆସୁଛି, ତାହେଲେ ସେ ଜାଗାକୁ ମଧ୍ୟ ଆପଣ ଆଭଏଡ଼ କରିପାରିବେ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, କର୍ଣ୍ଣର ପ୍ଲଟ୍। କେଉଁ କର୍ଣ୍ଣର? ଆପଣ ଧରନ୍ତୁ ସାଉଥ୍ ୱେଷ୍ଟ କର୍ଣ୍ଣର ଆପଣଙ୍କୁ ମିଳିଯାଉଛି, ତାହେଲେ ତାକୁ ଆଭଏଡ଼ କରନ୍ତୁ। କିମ୍ବା ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣର ପ୍ଲଟ୍ ମିଳୁଛି, ତାକୁ ବି ମଧ୍ୟ ଆପଣ ଆଭଏଡ଼ କରନ୍ତୁ। କାହିଁକି ନା ସାଉଥ୍ ଇଷ୍ଟ ହେଉଛି ଆକ୍ସିଡେଣ୍ଟର କାରକ, ସାଉଥ୍ ୱେଷ୍ଟ ହେଉଛି ଆପଣଙ୍କର କରଜ ଦେବ, ଆପଣଙ୍କୁ ଋଣଗ୍ରସ୍ତ କରିଦେବ, ଆପଣଙ୍କୁ ଯେଉଁଠିକି ରାଜାରୁ ରଙ୍କ ବନେଇଦେବ। ତେଣୁ ସେ ଜାଗାକୁ ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ତାପରେ ଦେଖିବେ ଯେ ଘରର ଉତ୍ତର ଦିଗରେ ଏବଂ ପୂର୍ବ ଦିଗରେ କୌଣସି ହାଇ ରାଇଜ୍ ବିଲ୍ଡିଂ କିମ୍ବା ପାହାଡ଼, ଯଦି ଏମିତି କିଛି ଉଚ୍ଚା ଜାଗା ଅଛି, ତେଣୁ ସେ ଜାଗାକୁ ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ସେ ଜାଗାରେ ଆପଣଙ୍କର ଉନ୍ନତି କେବେ ବି ହେବ ନାହିଁ, ତେଣୁ ତାକୁ ମଧ୍ୟ ଆପଣ ଆଭଏଡ଼ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଓଭରହେଡ଼୍ କରେଣ୍ଟ। ଧରନ୍ତୁ ଆପଣ ଯେଉଁଠି ଘର ବନେଇବେ, ତା ଉପର ଦେଇ ଗୋଟେ ହେଭି ୱେଭର କରେଣ୍ଟ ଯାଇଛି, ତେଣୁ ତାକୁ ମଧ୍ୟ ଆପଣ ନିଅନ୍ତୁନି। କରେଣ୍ଟ ହେଉ କିମ୍ବା ଆପଣଙ୍କର ଆଜିକାଲି ମୋବାଇଲ ଟାୱାର ଲାଗୁଛି, ମୋବାଇଲ ଟାୱାର ଯେଉଁଠି ଅଛି ସେ ଜାଗାରେ ମଧ୍ୟ ଘର ନିଅନ୍ତୁ ନାହିଁ, ଜାଗା ନିଅନ୍ତୁନି କି ଘର କରିବା ପାଇଁ ଇଚ୍ଛା ମଧ୍ୟ କରନ୍ତୁନି। କାହିଁକିନା ଜିଓପାଥିକ୍ ଷ୍ଟ୍ରେସ୍ ସେଠି ବନିବାର ସମ୍ଭାବନା ବଢ଼ିଯାଇଥାଏ, ଯଦ୍ୱାରା ଘରେ ଆମେ ସମସ୍ତ ପ୍ରକାର ବାସ୍ତୁ କଲେ ମଧ୍ୟ ଏସବୁ ଦୋଷ ଗୁଡ଼ିକ ରହିଲେ ତା'ର ପ୍ରଭାବ କମ୍ ହେଇଯାଏ, ସେଠି ବାସ୍ତୁ କାମ କରିବ ନାହିଁ। ତାପରେ ଦେଖିବେ ଯେ ଆପଣଙ୍କର ଦକ୍ଷିଣ ସାଇଡ଼୍, ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଯଦି ଆପଣଙ୍କର ପୋଖରୀ କିମ୍ବା ନଦୀ ଅଛି, ସେ ଜାଗା ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ଏ ଜାଗା ଗୁଡ଼ିକରେ ଆପଣ ଯଦି ଜାଗା ନେଉଛନ୍ତି, ଜାଗା ନେଇନାହାନ୍ତି, ନୂଆ ଜାଗା ନେଉଛନ୍ତି, ତାହେଲେ ଆପଣ କାହିଁକି ଏମିତି ଜାଗା ନେବେ ଯେ ଆପଣ ପୁଣି ଅସୁବିଧାରେ ପଡ଼ିବେ? ତେଣୁ ଜାଗା ନେବା ପୂର୍ବରୁ ଏଇସବୁ ପ୍ରତି ଧ୍ୟାନ ଦେଇ କିଣିଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗା ପାଇବେ। ଭଲ ଜାଗା ପାଇଲେ ଆପଣ ଯେତେବେଳେ ଘର କରିବେ କିମ୍ବା ପ୍ଲାଣ୍ଟ କରିବେ, ଆପଣ ନିଶ୍ଚିତ ଭାବରେ ଖୁସିରେ ରହିବେ। ପୂର୍ବରୁ ମୁଁ ଯାହା ସବୁ କହିଲି, ସେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଏସବୁକୁ ଦେଖିପାରିବେ ଆଉ ପରୀକ୍ଷା ମଧ୍ୟ କରିପାରିବେ। ଏବେ ରହିଲା ବାସ୍ତୁବିତ୍ଙ୍କ କାମ, ଯେ ଆପଣ ଯାହାକୁ ବାସ୍ତୁ କନସଲଟାଣ୍ଟ ହିସାବରେ ହାୟାର କରିବେ, ସିଏ କ'ଣ କ'ଣ ଦେଖିବେ? ସିଏ ଲ୍ୟାଣ୍ଡ ଏନର୍ଜି ଟେଷ୍ଟ କରିବେ, ଯେଉଁଟା ଜଣେ ସାଧାରଣ ବ୍ୟକ୍ତି ପାଖରେ ସମ୍ଭବ ନୁହେଁ। ସେ ଲ୍ୟାଣ୍ଡ ଏନର୍ଜି, ସେଠି ଦେବତା ଏନର୍ଜି ଫିଲ୍ଡ, ଆଉ ସେଠି ତାଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟର କେଉଁ ଜୋନ୍ରେ, ସେ ୱାଟର ଜୋନ୍ରେ ଆମର ଯେଉଁ ପାଞ୍ଚଟି ତତ୍ତ୍ୱ ଅଛି, ସେ ପାଞ୍ଚଟି ତତ୍ତ୍ୱ ଭିତରୁ ଜଳତତ୍ତ୍ୱ ଦିଗରେ ଅଣ୍ଡରଗ୍ରାଉଣ୍ଡ ୱାଟରକୁ ରଖିବା ପାଇଁ ଦେଖିବେ, ସେ ଜାଗାରେ ଠିକ୍ ଜଳ ଆସୁଛି କି ନାହିଁ ତାକୁ ମଧ୍ୟ ଦେଖିବେ। ତାପର ମୁହୂର୍ତ୍ତରେ ସେ ଦେଖିବେ, ତାଙ୍କର ସ୍ୱର ସାଧନା ମାଧ୍ୟମରେ ସେ ଦେଖିବେ ସେ ଜମି ଆପଣଙ୍କୁ କେତେ ଡେଭଲପମେଣ୍ଟ ଦେବ, ଆଉ ବର୍ତ୍ତମାନ ତା'ର ସ୍ଥିତି କ'ଣ, ଆଉ ଆଗକୁ ତା'ର ଭବିଷ୍ୟତ କ'ଣ। ସେ ଟୋଟାଲ୍ ଆପଣଙ୍କୁ ସବୁ ପ୍ରକାର ଚେକଅପ୍ କଲା ପରେ ସେ ଆପଣ ଗୋଟେ ଫାଇନାଲ୍ ନିଷ୍କର୍ଷରେ ପହଞ୍ଚିବେ। ନିଷ୍କର୍ଷରେ ପହଞ୍ଚିଲା ପରେ ସେ ଆପଣଙ୍କୁ ଡିସିସନ୍ ଦେବେ ଯେ ଆପଣ ଏ ପ୍ଲଟ୍ଟିକି ନେବେ କି ନ ନେବେ। ତାପରେ ଆପଣଙ୍କୁ ସେ ଯଦି ଫାଇନାଲ୍ କରିକି ଆପଣ ଦେଉଛନ୍ତି, ସେ ଜମିଟି ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏକ ସୁଖଦ ଜୀବନଯାପନ କରିବା ପାଇଁ ସହଯୋଗ କରିବ। ତେଣୁ ନିଶ୍ଚିତ ଭାବରେ ଆପଣ ଏବେ ବୁଝିପାରିଥିବେ ଯେ ଗୋଟେ ପ୍ଲଟ୍ ସିଲେକ୍ସନ୍ କରିବା ପାଇଁ ହେଲେ ତା କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ, ନିଜେ କ'ଣ କ'ଣ ଦେଖିବେ, ଆଉ ବାସ୍ତୁକୁ କାହିଁକି ଆମେ ହାୟାର କରିବା। ବାସ୍ତୁ ଯେତେବେଳେ ଆମ ଦେହ ଖରାପ ହେଉଛି, ଆମେ ଜଣେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଯେତେବେଳେ ଘର ବନାଉଛନ୍ତି, ଜଣେ ଇଞ୍ଜିନିୟର ପାଖକୁ ଯିବାକୁ ପଡ଼ିବ। ସେଇଭଳି ଭାବରେ ଯେତେବେଳେ ଘରକୁ ଆମେ ଡିଜାଇନ୍ କରୁଛନ୍ତି, ଇଣ୍ଟେରିୟର ଆର୍କିଟେକ୍ଚର ପାଖକୁ ଯାଉଛନ୍ତି। ସେଇଭଳି ଭାବରେ ଏବେ ଆଉ ଗୋଟିଏ ଫର୍ଦ ଯୋଡ଼ି ହେଇଯାଉଛି, ଯାହାକି ବାସ୍ତୁ। ବାସ୍ତୁକୁ ଆପଣ ଯୋଡ଼ି ନିଅନ୍ତୁ ଘର ଆରମ୍ଭରୁ। ଯଦି ପ୍ଲଟ୍ ସିଲେକ୍ସନ୍ ଯଦି ଆପଣ ଯୋଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଘର ରହିଲା ବେଳକୁ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କୌଣସି ପ୍ରକାର ଆଉ ସମସ୍ୟା ଆସିବ ନାହିଁ। ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିରେ ନିଶ୍ଚିତ ଭାବରେ ବୁଝିପାରିଥିବେ। ନମସ୍କାର।